ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପିଲାମାନେ। ତ ଯଦି ତୁମେ ପ୍ରଥମେ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କର, ଯାହାଦ୍ୱାରା କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ତୁମେ ସବୁ ଭିଡ଼ିଓର ପାଇପାରିବ ଆଉ ତାକୁ ଦେଖିପାରିବ ମଧ୍ୟ। ତ ଚାଲ ପିଲାମାନେ, ଆଜି ଜଳ ଚିକିତ୍ସାର ତୃତୀୟ ଫର୍ଦ୍ଦ ଦେଖିବା, ତାର ତୃତୀୟ ଅଧ୍ୟାୟ ଦେଖିବା। ଆମେ ପାଣିକୁ କେମିତି ଆମର ଚିକିତ୍ସା ଆକାରରେ ଆମେ ନେଇପାରିବା। ଚାହୁଁଛି ମୋର ପିଲାବେଳର ଘଟଣା। ସେତେବେଳେ ପାଖାପାଖି ପିଲାବେଳର ଘଟଣା ନୁହଁ, 96ର। ସେତେବେଳେ ମୁଁ ସକାଳୁ ଯାଉଥାଏ, ଏମିତି ଟ୍ୟୁସନ୍ ହେରିକା କରେ, ସେତେବେଳେ ଶିଶୁ ମନ୍ଦିରରେ ଥିଲି। ତ ଗଲାବେଳକୁ ମୋତେ କ'ଣ ହେଇଥାଏ ନା, ସେତେବେଳେ ଶ୍ୱାସକ୍ରିୟାରେ ମୋତେ ବହୁତ ସମସ୍ୟା ହେଉଥାଏ। ଶ୍ୱାସକ୍ରିୟାରେ ସମସ୍ୟା ଅର୍ଥାତ୍ କ'ଣ, ସକାଳୁ ଯେତେବେଳେ ମୁଁ ଯାଏ ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ଭଲ କରି ନେଇପାରେନି। ଡାକ୍ତରଙ୍କ ପାଖରେ ଯେତେବେଳେ ଯାଇଥିଲୁ, ଏସୋନୋଫିଲିଆ ଟେଷ୍ଟ କରାଯାଇଥିଲା। ତ ଏସୋନୋଫିଲିଆ ମୋର ବହୁତ ଅଧିକ ଥିଲା। ସେତେବେଳେ ଡାକ୍ତର ମୋତେ ଗୋଟେ ଜିନିଷ କହିଥିଲେ, ତମେ କେତେବେଳେ ଗାଧଉଛ? ମୁଁ କହିଥିଲି ମୁଁ 7ଟା ବେଳେ ଗାଧଉଛି। ନା ନାଇଁ, ତମେ 7ଟା ବେଳେ ଗାଧଅନି, ଏଥର ଗାଧେଇଲେ ଠିକ୍ 9ଟା ପରେ ଗାଧ ଆଉ ଗରମ ପାଣି ଗାଧ, ତାହେଲେ ଏସୋନୋଫିଲିଆ ଜନିତ ସମସ୍ୟା ତମର ଆଉ ରହିବନି। କିନ୍ତୁ ସେତେବେଳେ ମୁଁ ଟିକେ ପରୀକ୍ଷା କରେ, ବିଭିନ୍ନ ବହି ମଧ୍ୟ ପଢ଼େ। ବହିରେ ମୁଁ ଗୋଟେ ଥର ପଢ଼ିଲି ଯେ ଆମେ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଛୁ, ସେଇଟା ଆମ କ୍ଷୀରରେ ଗାଧୋଇବା ସହିତ ସମାନ, ଆଉ ସେଥିରେ ଅନେକ ଔଷଧୀୟ ଗୁଣ ଥାଏ, ଆମକୁ ଅନେକ ସମସ୍ୟାରୁ ମଧ୍ୟ ତାହା ଦୂର କରେ। ତ ଏଇ ସମସ୍ୟାକୁ ଆଉ ଗୋଟେ ଜିନିଷ ସେଠି ମୁଁ ପଢ଼ିଥିଲି ଯେ ଆମେ ଯେତେବେଳେ ବାଥରୁମ୍ ଭିତରେ ଯାଉଛୁ ସେତେବେଳେ ପାଟିରେ କିଛି ପାଣି ନେଇକରି ଯିବା ଦରକାର, ମାନେ ସେଇଟା ପାଟିରେ ରଖିଥିବା ଆଉ ସମୟରେ ଆମେ ମଧ୍ୟ ଚେଞ୍ଜ କରିପାରିବା, ପାଟିର ପାଣିକୁ ବଦଳାଇ ପାରିବା। ଆଉ ଗାଧେଇ ସାରିବା ପରେ ଆମେ ସେଇ ପାଣିକୁ ବାହାରେ ଫିଙ୍ଗିଦେବା ଦରକାର। ହଁ, କାହିଁକି ଏଇଟା କହିଥିଲେ, ତାର ବୈଜ୍ଞାନିକ କାରଣ ତାର ପଛରେ ଥିଲା। ଆମେ ବେଳେବେଳେ କ'ଣ କରେ ନା, ଆମେ ଯେତେବେଳେ ବାଥରୁମକୁ ଯାଉ ସେତେବେଳେ କ'ଣ ହୁଏ, ଆମେ ପାଟି ବାଟେ ପ୍ରଶ୍ୱାସ ନେଇଥାଉ, ନିଶ୍ୱାସ ଛାଡ଼ିଥାଉ, ଯାହାଦ୍ୱାରା କି ଯେଉଁ ଜଳୀୟ ଅଂଶ ବେଶୀ ଥାଏ ସେ ଜଳୀୟ ଅଂଶ ଆମର ଫୁସଫୁସ ଭିତରକୁ, ଲଙ୍ଗସ୍ ଭିତରକୁ ଯାଇଥାଏ ଆଉ ଆମକୁ ଥଣ୍ଡା ବା ଏସୋନୋଫିଲିଆକୁ ବଢ଼ାଇଥାଏ। ତେଣୁକରି ସେଇଦିନଠୁ ମୁଁ ଗୋଟେ କାମ କରେ, ଯେତେବେଳେ ବାଥରୁମକୁ ଯାଏ ସେତେବେଳେ ପାଟିରେ କିଛି ପାଣି ଧରିକିରି ଯାଏ, ମଝିରେ ମଝିରେ ବି ଚେଞ୍ଜ କରିଥାଏ, ଯାହାଦ୍ୱାରା ପାଟି ବନ୍ଦ ରହିବ, ପାଟି ଖୋଲିଦେଲେ ପାଣି ବାହାରି ପଡ଼ିବ। ଆଉ ଗାଧେଇ ସାରିବା ପରେ ସେଇ ପାଣିକୁ ଫିଙ୍ଗିକିରି ମୁଁ ବାହାରକୁ ଆସେ। ଆଉ ସେତେବେଳେ ମୁଁ ଆଉ କ'ଣ କରିଥିଲି, ଗୋଟେ ପିଲାମାନେ ସିଏ କହିଥିଲେ 9ଟାରେ ଗାଧୋଇବା ପାଇଁ, ମୁଁ ସେତେବେଳେ କ'ଣ କରିଥିଲି ନା 5ଟାରେ ଗାଧୋଇବା ଆରମ୍ଭ କରିଥିଲି, ସକାଳ 5ଟାରେ। ଆଉ କିଛି ଦିନ ପରେ ଦେଖିଲି ମୋର ସେ ଯେଉଁ ଶ୍ୱାସଜନିତ ସମସ୍ୟା ଥିଲା ଆଉ ପ୍ରାୟ ଦେଖାଦେଇନି। ଆଜି ପର୍ଯ୍ୟନ୍ତ ମୁଁ ସକାଳେ ଗାଧାଏ ଆଉ ସେମିତି ଶ୍ୱାସଜନିତ ସମସ୍ୟା ବା ଥଣ୍ଡାଜନିତ ସମସ୍ୟା ପ୍ରାୟ ଅନୁଭବ କରେ ନାହିଁ। ଚାଲ, ପାଣି ଦ୍ୱାରା ଆମେ ଆଉ କ'ଣ କ'ଣ ପ୍ରୟୋଗ କରିପାରିବା ତାର ଦେଖିବା। ଆମେ ଯେତେବେଳେ ଘରକୁ ଆସୁଛେ ବା ରାତିରେ ଶୋଇବା ସମୟରେ ଆମେ କ'ଣ କରିବା ନା ଥଣ୍ଡା ପାଣିରେ ଆଣ୍ଠୁ ପର୍ଯ୍ୟନ୍ତ ଧୋଇବା ଦରକାର। ମୁହଁକୁ ମଧ୍ୟ ଆମେ ଯେତେବେଳେ ସମ୍ଭବ ଖାଇସାରିବା ପରେ ପରେ ମଧ୍ୟ ତାକୁ ଥଣ୍ଡା ପାଣିରେ ଆମର ଆଖିକୁ ଭଲ କରି ଆଖିକୁ ଖୋଲିକିରି ଏମିତି ଚଳାଚଳା କରିକିରି ମାରିବା ଆଉ ଆଖିକୁ ସଫା କରିବା। ତାଦ୍ୱାରା ଆମର ଜ୍ୟୋତି, ଆଖିର ଜ୍ୟୋତି ବଢ଼ିଥାଏ, ଆଖିର ସମସ୍ୟା ବି ଦୂର ହୋଇଥାଏ। ଏବଂ ରାତିରେ ଗୋଡ଼ ହାତ ଧୋଇକିରି ଶୋଇବା ଦ୍ୱାରା ମଧ୍ୟ ଆମକୁ ଭଲ ନିଦ ହେଇଥାଏ। ଆଉ ଯେତେବେଳେ ଶୋଇବା ସେତେବେଳେ ବାମ କଡ଼ ମାଡ଼ିକିରି ଶୋଇବା ଦରକାର, ବାମ ପାର୍ଶ୍ୱ ହେଇ ବାମ କଡ଼ରେ ଆମେ ଶୋଇବା ଦରକାର। ଆଉ ଆମେ ରାତିରେ ବେଶୀ ପାଣି ପିଇବାନି, ରାତିରେ ଯାହାହେଲେ ବି କମ୍ ପାଣି ପିଇବା ଦରକାର। ଖାଇବା ମଝିରେ ମଧ୍ୟ ପାଣି ନ ପିଇବା ଦରକାର। ଏସବୁ ଯଦି କରିବା ତାହେଲେ ଆମେ ଜଳକୁ ଆମର ଜୀବନର ଗୋଟେ ଉପକାରୀ ତତ୍ତ୍ୱ ହିସାବରେ ନେଇପାରିବା ଆଉ ଏଇ ଜଳ ହିଁ ଆମକୁ ବହୁତ ଉପକାର ଦେବ। ତ ଆଜି ପାଇଁ ଏତିକି ରହୁଛି ପିଲାମାନେ।
आबाद करो डॉक्टर के साथ। डॉक्टर के साथ परम पिता को भी तुम याद करो, दुख दर्द के पिंजरे से अब खुद को आजाद करो। डॉक्टर के साथ परम पिता को भी तुम याद करो, दुख दर्द के पिंजरे से अब खुद को आजाद करो। दुख दर्द के पिंजरे से अब खुद को आजाद करो।